ସାଙ୍ଗମାନେ, ସତ୍ୟଜିତ ମହାନ୍ତି ୟୁଟ୍ୟୁବ୍ ଭିଡ଼ିଓକୁ ସ୍ୱାଗତ। ଇଏ ହେଉଛି ଆମ ଗାଁର ଦୃଶ୍ୟ। ବର୍ତ୍ତମାନ ପାର୍ଟ 2କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଦେଖନ୍ତୁ, ଇଏ ଆମ ଗାଁ ତୋଟା। ମୁଁ ବର୍ତ୍ତମାନ ନଦୀବନ୍ଧ କୂଳରେ ଅଛି। ମୁଁ ଆଜି ଯିବି ଆମ ଗାଁର ପ୍ରତ୍ୟକ୍ଷ ଶିବ ମନ୍ଦିର। ଶିବ ମନ୍ଦିର ତ ନୁହଁ, ଆଗକାଳରେ ମୂର୍ତ୍ତିକୁ ରଖି ଆମେ ପୂଜା କରୁଥିଲୁ କାଶୀ ବିଶ୍ୱନାଥ ମହାପ୍ରଭୁ, ଆମେ କହୁ ବାବା ବଟଗୋସାଇଁ। ଆଜି ମୁଁ ବଟଗୋସାଇଁଙ୍କ ପାଖକୁ ନେବି ଆପଣଙ୍କୁ, ବଟଗୋସାଇଁଙ୍କର ମହିମା ଆଉ କିଛି କଥା କହିବି। ଇଏ ଗୋଟେ ପୋଖରୀ ଆମ ଗାଁର। ବର୍ଷା ଉଠେଇଛି, ପାଗ ଟିକେ ଭଲ ନାହିଁ। ମୁଁ ବର୍ତ୍ତମାନ ଯିବି, ଆପଣଙ୍କୁ ଦୃଶ୍ୟ ଦେଖେଇବି। ସାଙ୍ଗମାନେ, ଇଏ ହେଉଛି ଆମ କୁଶଭଦ୍ରା ନଦୀର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଉଛି କୁଶଭଦ୍ରା ନଦୀର ଦୃଶ୍ୟ। ଉଭୟ ପାର୍ଶ୍ୱରେ ବୃକ୍ଷମାନ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଏ ଦୃଶ୍ୟ। ମାଛ ଧରିବା ପାଇଁ ଜାଲ ପଡ଼ିଛି। ଇଏ ହେଉଛି ସରୁ ନଦୀ ବନ୍ଧ। ଇଏ ହେଉଛି ଆମ୍ବ ତୋଟା ସବୁ। ବର୍ଷା ଉଠେଇଛି, ସେଥିପାଇଁ ଘଡ଼ଘଡ଼ି ସବୁ ମାରୁଛି। ଓଉ ଗଛ, ଆମ୍ବ ଗଛ, ଇଏ ଆମ୍ବ ତୋଟା, ଏ ନଦୀ ବନ୍ଧ। ଦେଖନ୍ତୁ ମାଛ ଧରା ହେଉଥିବାର ଦୃଶ୍ୟ। ଦେଖନ୍ତୁ, ସେଠି ଜଣେ ମାଛ ଧରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଲାଇଭ୍ ଭିଜୁଆଲ ଆମ ଗାଁର। ନଦୀ ପାଣି ବହୁତ ସ୍ୱଚ୍ଛ ଅଛି। ଶାନ୍ତ ସରଳ ପରିବେଶ, ନିର୍ମଳ ପାଗ। ମାନେ ବର୍ତ୍ତମାନ ମୁଁ ନଦୀ ବନ୍ଧରୁ ଆପଣଙ୍କୁ ବଟଗୋସାଇଁଙ୍କ ପାଖକୁ ନେଇକି ଯିବି। ଇଏ ହେଉଛି ଆମ ଗାଁ ନଦୀବନ୍ଧ ଦୃଶ୍ୟ। ନଦୀବନ୍ଧରୁ ସରୁ ପାଦ ଚଲା ରାସ୍ତା ଦେଇ ଆମେ ବଟଗୋସାଇଁଙ୍କ ପାଖକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ତୋଟା ଇଏ ଆମ ଗାଁର ବାଉଁଶ ତୋଟା। ତୋଟାରେ ବିଭିନ୍ନ ପ୍ରକାର ଗଛ ଅଛି, ବାଉଁଶ ଗଛ, ଆମ୍ବ ଗଛ, ବିଭିନ୍ନ କିସମର ଗଛ ଅଛି। ସରୁ ପାଦ ଚଲା ରାସ୍ତା ଦେଇ ଆମେ ବଟଗୋସାଇଁଙ୍କ ପାଖକୁ ଯିବା। ମୁଁ ଦେଖାଉଛି ତୋଟାର ଦୃଶ୍ୟ। ଘଞ୍ଚ ତୋଟା ଇଏ। ଖରାଦିନେ ବହୁତ ଶାନ୍ତି ଲାଗେ। ମାଙ୍କଡ଼ମାନେ ଆସି ଏଠାରେ ଡିଆଁ ଡିଇଁ କରୁଛନ୍ତି। ଏଠି ଇଏ ଆମର ବଟଗୋସାଇଁଙ୍କ, ବିଖ୍ୟାତ ବଟଗୋସାଇଁଙ୍କ ଆସ୍ଥାନ, ବଟବୃକ୍ଷ। ଏଠି ଏକ ଚାନ୍ଦିନୀ ତିଆରି ହେବା ପାଇଁ ଯୋଜନା ହେଇଛି ଏବଂ ପ୍ରସ୍ତୁତ ମଧ୍ୟ ଚାଲିଛି। ମୁଁ ଆପଣଙ୍କୁ ତୋଟାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ବର୍ଷା ଉଠେଇଛି। ବାବା ବଟଗୋସାଇଁ, ଟିକେ ମୁଣ୍ଡିଆ ମାରିଦେବା। ହେ ପ୍ରଭୁ କାଶୀ ବିଶ୍ୱନାଥ ମହାପ୍ରଭୁ, ବାବା ବଟଗୋସାଇଁ ମହାପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ। ଇଏ ହେଉଛି ଆମ ବଟଗୋସାଇଁ। ବିପଦ ଆପଦରେ ଆପଣଙ୍କୁ ରକ୍ଷା କରିବେ, ପ୍ରତ୍ୟକ୍ଷ ଦେବତା। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଇଠାରେ ମେଳା ଅନୁଷ୍ଠିତ ହୁଏ। ବର୍ତ୍ତମାନ ମୁଣ୍ଡିଆ ମାରିଦେବା। ବଟଗୋସାଇଁ। ମୁଁ।
ମୁଁ ଏଇ ସଂକ୍ରାନ୍ତିରେ ଏଠାକୁ ଆସିଥିଲି, ମେଳାରେ ମୁଣ୍ଡିଆ ମାରି ଯାଇଥିଲି। ବାପା ଆଉ ମୁଁ ଆସିଥିଲୁ ଏବଂ ଆମ ସାହିର ଲୋକମାନେ ମଧ୍ୟ ଆସିଥିଲେ। ଆପଣ ବଟଗୋସାଇଙ୍କର ଦୃଶ୍ୟ ଦେଖାଉଛି। ଏଠି ଏକ ଆସ୍ଥାନ ହେବ। ଇଏ ତୋଟା। ମୁଁ ଆପଣଙ୍କୁ ବର୍ତ୍ତମାନ ନଦୀ ବନ୍ଧ ଦେଖେଇବି, ଆମ ଗାଁର ପ୍ରଖ୍ୟାତ କୁଶଭଦ୍ରା ନଦୀ। ଘଡ଼ଘଡ଼ି ସହିତ ବର୍ଷାର ଆଗମନ, କି ସୁନ୍ଦର ଦୃଶ୍ୟ, ଯାହା ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିପାରେ। ପାଦ ଚଲା ରାସ୍ତା, ପାଣି ପୁରା ସ୍ୱଚ୍ଛ। ଦେଖନ୍ତୁ, ସେପଟର ପଥର ପ୍ୟାକିଂ ଅଛି ନଦୀ ବନ୍ଧ, କିନ୍ତୁ ସ୍ୱଚ୍ଛ। କିଛି ଲୋକ ଗାଧୁଆ ପାଧୁଆ କରୁଛନ୍ତି, ଆଉ କିଛି ଲୋକ ମାଛ ମଧ୍ୟ ମାରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ସେଠି କିଛି ଲୋକ ଗାଧୁଆ ପାଧୁଆ କରୁଛନ୍ତି ଏବଂ ମାଛ ମଧ୍ୟ ମାରୁଛନ୍ତି। ଦେଖନ୍ତୁ, ପଥର ପ୍ୟାକିଂ ହେଇଛି ନଦୀ ବନ୍ଧ। ନଦୀର ଉଭୟ ପାର୍ଶ୍ୱରେ ବହୁତ ସାରା ଗାଁ ଗୁଡ଼ିଏ ଅଛି। ପାଣି ବହୁତ ସ୍ୱଚ୍ଛ, ବାଲି ବନ୍ୟା ଆସିଥିଲା ମାସେ ତଳେ, ସେଥିପାଇଁ ବାଲି ମଧ୍ୟ ପଳେଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରାମ ନଦୀ କୁଶଭଦ୍ରା ନଦୀ, ବହୁତ ସୁନ୍ଦର ନଦୀଟିଏ, କୁଳୁ କୁଳୁ ନାଦ କରି ବୋହି ଯାଇଛି ଆମ ଗାଁ ଦେଇ। ଆଗକାଳରେ ନଦୀ ହିଁ ଗ୍ରାମର ଲାଇଫ୍ ଲାଇନ୍ ଥିଲା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ତୋଟା ସବୁ ନଦୀବନ୍ଧ କୂଳରେ ଥିବା ତୋଟା। ବହୁତ ବଡ଼ ବଡ଼ ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ଶାଗୁଆନ ଗଛ, ଦେବଦାରୁ ଗଛ, ଓସ୍ତ ଗଛ। ପରିବେଶ ଅତ୍ୟନ୍ତ ସ୍ୱଚ୍ଛ, ମୁକ୍ତ ବାୟୁମଣ୍ଡଳ। ଛେଳିମାନେ ଚରୁଛନ୍ତି। ଆପଣ ଜୁମ୍ କରିକି ଦେଖେଇଲି। ବର୍ତ୍ତମାନ ସାଙ୍ଗମାନେ, ବର୍ଷା ଯେହେତୁ ଆସିଲାଣି, ଆମେ ପଳେଇବା। ଏହି ବ୍ଲଗ୍ଟିକୁ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କର ସହିତ। ମୁଁ ପୁଣି ବଟଗୋସାଇଁ ଦେଇ ଏ ରାସ୍ତା ଅତିକ୍ରମ କରି ସେଇ ଯାଏ ଆପଣଙ୍କୁ ଦୃଶ୍ୟ ଦେଖେଇଦେବି, ତାପରେ ରଖିଦେବା। ବର୍ଷା ଷ୍ଟାର୍ଟ ହେଇଗଲାଣି। ବହୁତ ଜୋରରେ ବର୍ଷା ହେବାକୁ ଲାଗିଲାଣି। ବର୍ଷା ହେଉଛି। ବଟଗୋସାଇଁ।
ଦେଖନ୍ତୁ, ବର୍ଷା ବହୁତ ଜୋରେ ବଢ଼ିଗଲାଣି। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ବିଦାୟ, ଜୟ ଜଗନ୍ନାଥ।